ପ୍ରଶ୍ନ ପଚାରିବି ଭାଇ। ଆରେ ଦିଅର ହୋଇଥିଲା ଦେଢ଼ଶୁର ହେଲା, ଦିଅର ହୋଇଥିଲା ଦେଢ଼ଶୁର ହେଲା ରେ, ଦେଢ଼ଶୁର ହେଲା, ଦେଢ଼ଶୁର ହୋଇ ମୋର ଘଇତା ହେଲା, ଦେଢ଼ଶୁର ହୋଇ ମୋର ଘଇତା ହେଲା, ଘଇତା ହୋଇ ମୋ ସମନ୍ନି ଜାଣ, ଘଇତା ହୋଇ ମୋର ସମନ୍ନି ଜାଣ, କେଉଁ ଲେଖାରେ ରାୟା ଏ କହିବୁ ପୁଣ, ଏ କେଉଁ ଲେଖାରେ ରାୟା ତୁ କହିବୁ ପୁଣ। ଭୈୟା, ପ୍ରଶ୍ନଟା କଣ ବୁଝିଲୁ?
ବୁଝିଲି। ଖମ୍ବା ଆଳୁଲା କିଅଟା ବୁଝି ତୁ ଆଳୁ ଆଳୁ ହେଲେ କିଏ ବୁଝିବ?
ଭୈୟାରେ, ତୋ ସ୍ତ୍ରୀ ତତେ କହୁଛି।
ସ୍ତ୍ରୀ ହେଲେ?
ସ୍ତ୍ରୀ ବୋଲେ ମାଇପ।
ମୋ ମାଇପ ମତେ କହୁଛି।
ତୋ ମାଇପ ତତେ କହୁଛି।
କଣ?
ହଇଏ ଦେଖିବାକୁ ତୁମେ କେଡେ ସୁନ୍ଦର।
ଆମ ସୁନ୍ଦରଟା ଆଉ।
ହଁ, ଦିଅର ହୋଇଥିଲେ ମୋର ଦେଢ଼ଶୁର ହେଲ। ତମେ ଦେଖିବାକୁ ମୋର ସୁନ୍ଦର ଯେ ଦିଅର ହେଇକିରି ମୋର ଦେଢ଼ଶୁର ହେଲ, ଦେଢ଼ଶୁର ହୋଇ ମୋର ଘଇତା ହୋଇଲ। ଦିଅରଟା ଦେଢ଼ଶୁର ହେଲା, ଦେଢ଼ଶୁରଟା ଘଇତା ହେଲା, ତୋ ମାଇପ ତତେ କହୁଛି। ପୁଣି ଘଇତା ହେଇକିରି ମୋର ସମ୍ବନ୍ଧୀ ହେଲ, ପୁଣି ସମ୍ବନ୍ଧୀ ବୋଲି ମଧ୍ୟ ତୋ ସ୍ତ୍ରୀ ତତେ କହିଲା। ଦିଅର କୋ ଲେଖାରେ, ଦେଢ଼ଶୁର କୋ ଲେଖାରେ, ଘଇତା କୋ ଲେଖାରେ, ସମ୍ବନ୍ଧୀ କୋ ଲେଖାରେ?
ଏଇଟା କହିଲେ ମତେ 20 ଟଙ୍କା ଦଉ।
ଧରିଚିରେ କାଟିକିରି।
ମାତ ମୁଁ ହେଲେ ତତେ କରିବି।
ତୁ ବାଇଆଟାରେ, ତୁ ବାଇଆଟା, ତୁ ମତେ କଣ କରିବୁ ରେ?
ତତେ ପେଣ୍ଟରେ ମୁଟେ ଦି ହେଲା।
ବୋଇଲେ କଣ ତୁ ମଦ ପିଇକି ପଳେଇ ଆଇଛୁ ନା କଣ?
ନାଇଁ, ତତେ ପେଣ୍ଟରେ ମୁଟେ ଦି ମୋଟଲେ।
ଏ ବାଇଆଟା ପିଇ ଦେଇଛି ଆଜ୍ଞା, ଏ ପିଇ ଦେଇଛି, ସତରେ ପିଇ ଦେଇଛି। ବାଇଆ, ପେଣ୍ଟରେ ମୁତେଇ ଦବୁ ମତେ ତୁ?
ଆଉ।
ଆଚ୍ଛା ହଉ।
କୋଉଠି ପିଇ ଦେଇଛି? ନଈ ତଳେ ଯାଇ ପିଇ ଦେଇଛି।
ହଉ ହେଲେ ବାଇଆ, ତୁ ମତେ ପ୍ରଶ୍ନ ପଚାରିବୁ, କେତେ ଟଙ୍କା ଦବୁ?
ଓ। ମୁଁ ହେଲେ 20 ଟଙ୍କା ଦେବି।
କାଇଁ କାଢେ।
ପଚ ମାଗି ଆଜ୍ଞା କେବେ ଅଛି ଗୋଟେ 20 ଟଙ୍କା ଦେଇଥ, ଗୋଟେ 20 ଟଙ୍କା ଦେଇଥ, ମା ଟଙ୍କା ଦେଇଥ, 20 ଟଙ୍କା ଦେ। ସିନ୍ଧି ପଚାରିବି।
ହଁ।
ତୋ ପଇସା ମୋ ପଇସା ମିଶେଇ କୋ ଭଦ୍ର ଲୋକକୁ ଦେ।
ଥିଲା ଦେଢ଼ଶୁର ହେଲା, ଘଇତା ହେଲା, ସମ୍ବନ୍ଧୀ ହେଲା, ମତେ ବାଇଆ କହିବ? ବାଇଆ ମତେ କଣ ପଚାରୁଛ ଦେଖିବା।
ମୁଁ ତତେ ଛୋଟିଆ ପ୍ରଶ୍ନଟେ ପଚାରୁଛି। ରାମର ମାଇପ କିଏ?
କିନ୍ତୁ ମୂର୍ଖଟା ଦେଖ ଆଜ୍ଞା। ହଇରେ, ରାମର ମାଇପ କିଏ ଜାଣିନୁ? ଝିଅ, ରାମଙ୍କର ସ୍ତ୍ରୀ କିଏ ମା? ହେଲା ତାଙ୍କୁ ଖାରେ ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ହଉ ହଉ। ସୀତାଙ୍କର ଶତ୍ରୁ ଅଟଇ ରାବଣ। ଯେତେବେଳେ ସୀତା ବେଦମତୀ ରୂପେ ହେଲେ ଜନ୍ମ, ଆରେ ରାବଣ ଯାଇରେ ତପ କଲା ଭଗ୍ନ। ସେତେବେଳେ ବେଦମତୀ ଅଭିଶାପ ଦେଲେ, ସେତେବେଳେ ବେଦମତୀ ଅଭିଶାପ ଦେଲେ, ମୋ ଯୋଗୁ ଅସୁର ତୁ ମରିବୁ ବୋଇଲେ, ମୋ ଯୋଗୁରେ ଅସୁର ତୁ ମରିବୁ ବୋଇଲେ। ଆଜ୍ଞା, କୁଶଧ୍ୱଜ ଋଷି ବେଦ ଅଧ୍ୟୟନ କରିବା ସମୟରେ ବେଦମତୀ ଉତ୍ପତ୍ତି ହେଲେ। ବେଦମତୀ ଜନ୍ମ ହେଲା ବେଳକୁ ରାମଚନ୍ଦ୍ର ଜନ୍ମ ହୋଇନାହାନ୍ତି। ତେଣୁ ରାମଚନ୍ଦ୍ରଙ୍କୁ ପାଇବା ଆଶାରେ ବେଦମତୀ ତପ କରୁଛନ୍ତି। ଏ ତପକୁ ରାବଣ ଯାଉଥିଲା ଆଜ୍ଞା ଅଶୋକ ମାନେ ଆକାଶ ମାର୍ଗରେ। ଯେତେବେଳେ ଦେଖିଦେଲା ଗୋଟେ ସୁନ୍ଦରୀ ନାରୀ ତପସ୍ୟା କରୁଛି, ସେତେବେଳେ ବେଦମତୀଙ୍କର ତପ ଭଗ୍ନ କଲା। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ପଦ କହିଲେ ଚୋଖିରେ ଆଗରେ।
କଣ ବୋଲି?
ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ରାଗଲା ଚୋଖୀ ବେଦମତୀ ଅଭିଶାପ ଦଉଛନ୍ତି।
କଣ ବୋଲି?
ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶରିବୁ ଆରେ।
ବୁଝିଲୁ? ବେଦମତୀ କଲା କୋପ, ରାଗ ହେଲା 8 ପ୍ରକାର।
କଣ କଣ?
ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ବ୍ରହ୍ମା ଦେଇ ଥିଲେ ମୋତେ ଜିଣନ୍ତା ମୋ ହିରେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର। ବ୍ରହ୍ମା ମୋତେ ଶାପ ଦିଲା,
ବ୍ରହ୍ମା ମୋତେ ଶାପ ଦିଲା।
ଆମ୍ଭ ସ୍ତ୍ରୀ ଯୋଗୁ ତୁମ ରିବୁ ବୋଇଲା। ହଉ।
ଆମ୍ଭ ସ୍ତ୍ରୀ ତୁମ ରିବୁ ବୋଇଲା।
ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ତାହାକୁ ମା ରନ୍ତେ ଅଭିଶାପ ସେ ଦେଲା। ହଉ। ଆହା ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇନ ସ୍ୱର୍ଗକୁ ଗଲା। ଯେତେ ମୁହିଁ କରିଲି ତପ,
ଯେତେ ମୋହି କରିଲି ତପ,
ସେ ତପକେ ନିକି ଗଲା ହୋଇଲା ପାପ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସୀତାଙ୍କର ଶତ୍ରୁ ହେଉଛି ଲଙ୍କାଧୀଶ।
ଆଚ୍ଛା।
ଲଙ୍କାର ରାଜା ରାବଣ ହେଉଛି ସୀତାଙ୍କର ଶତ୍ରୁ। ଯେତେବେଳେ ବେଦମତୀ ଭସ୍ମ ହେଇଗଲେ, ନିଜର କ୍ରୋଧାଗ୍ନିରେ ଭସ୍ମ ହେଇଯିବା ପରେ ସେ କ୍ରୋଧାଗ୍ନିର ପାଉଁଶ ଏବଂ ଋଷିମାନଙ୍କର ରକ୍ତକୁ ଗୋଟେ କଳସରେ ରଖିଲା ଆଜ୍ଞା, ରାବଣ ଆଣି ମନ୍ଦୋଦରୀକି ଦେଲା।
ଠିକ।
ରାବଣ ଚାଲିଗଲା ଦିଗ୍ବିଜୟ କରିବା ଅର୍ଥରେ। କିଛି ଦିନ ଅନ୍ତେ ରାବଣ ରହିଲା ବାହାରେ, ଆଉ ଘରକୁ ଫେରିଲା ନାହିଁ ରାଜ୍ୟକୁ।
ଆଚ୍ଛା ଆଚ୍ଛା।
ସେତେବେଳେ ମନ୍ଦୋଦରୀ ରାଣୀ ବିରସ ହୋଇ ସେ ଯୋଉ ପାଉଁଶ ଆଉ ଋଷିଙ୍କ ରକ୍ତକୁ ପାନ କରିଥିଲେ, ସେ ଗର୍ଭରୁ ସୀତାଙ୍କର ଉତ୍ପତ୍ତି ହୋଇଥିଲା। ମନ୍ଦୋଦରୀ ଗର୍ଭରୁ ସୀତାଙ୍କର ଜନ୍ମ, ଆନନ୍ଦ ରାମାୟଣ ବର୍ଣ୍ଣିତ। ଭୈୟା, ସୀତାଙ୍କର ଶତ୍ରୁ ହେଉଛନ୍ତି ରାବଣ।
ସୀତାର ଶତ୍ରୁ ରାବଣ?
ହଁ।
ନାଇଁ ତ।
କଣ ନାହିଁ ତ?
ସୀତାର ଶତ୍ରୁ ରାବଣ ନାହିଁ।
ହଁ।
ସୀତାର ବାପା ତ ହଉଛି ରାବଣ।
ହଁ, ବାପା ତ ରାବଣ ସତ ଯେ, କିନ୍ତୁ ରାବଣ ଜାଣିନଥିଲା ପରା ସେ ମୋ ଝିଅ ବୋଲି। ମନ୍ଦୋଦରୀ ତ ଜନ୍ମ କରିଥିଲେ, ନଦୀରେ ବସେଇ ଦେଲେ, ସେ ଗଲେ ଜନକ ରାଜାଙ୍କ ବାଡ଼ିରେ ଲାଗିଲା, ସେଠୁ ଜନକ ରାଜା ଚାଷ କରିବା ସମୟରେ ସୀତା ଜନ୍ମ ହେଲେ। ତେଣୁ ମନ୍ଦୋଦରୀ ଜାଣିନାହାନ୍ତି, ରାବଣ ଜାଣିନି ଯେ ସୀତା ମୋର ଝିଅ।
ନା, ରାବଣ ନାହିଁ, ଆଉ କିଏ ଶତ୍ରୁ ଅଛି କହ।
ଓ, ସୀତାଙ୍କର ଶତ୍ରୁ ଆଉ କିଏ ଅଛି ତତେ କହିବାକୁ ହବ?
ରାବଣ ତ ବାପା ହବ।
ଆଚ୍ଛା ଭାଇଆ, ସୀତାଙ୍କର ଶତ୍ରୁ ଆଉ ଜଣେ ଅଛନ୍ତି।
ଓ। ଆଉ କିଏ?
ଭୈୟା, ସୀତାଙ୍କର ପ୍ରକୃତ ଶତ୍ରୁ କିଏ?
ହଁ।
ଆରେ 5 ମାସ ଗର୍ଭ ସୀତାଙ୍କ ହୋଇଥିଲା, 5 ମାସ ଗର୍ଭ ସୀତାଙ୍କୁ ହୋଇଥିଲା, ଧୋବା ଧୋବୁଣି କଳହ କରିଲେ କହଲା।
ଠିକ।
ସେ କଳହ ଯେ ରାମତି ଶୁଣିଲେ, ସୀତା ଅସତୀ ବରିଲେ ବନକୁ ପଠାଇଲେ।
ହଉ ହଉ।
ସୀତାଙ୍କୁ ଅସତୀ ବୋଲି ବନକୁ ପଠାଇଲେ।
ବାଇଆରେ।
ଓ।
ଭଗବାନ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଉଦ୍ଧାର କରି ରାବଣକୁ ବଧ କରି ଅଯୋଧ୍ୟାକୁ ଆସିଲେ, ଅଯୋଧ୍ୟାରେ ରାଜା ହେଲେ ରାମ।
ଆସିଲେ, ରାମ।
ଅଯୋଧ୍ୟାରେ ରାଜା ହେବା ପରେ କଣ ହେଲା ଜାଣିଛୁ ଭୈୟା?
କଣ ହୋଇଛି?
ନା, ଅଯୋଧ୍ୟାରେ ରାମ ଅଛନ୍ତି ରାଜା। ରାମଜୀ ନେ ନଗର ଭ୍ରମଣ କରିବା ସମୟରେ ଆଜ୍ଞା, ପ୍ରକୃତରେ ରାମଚନ୍ଦ୍ର ନଗର ଭ୍ରମଣ କରୁନଥିଲେ। ରାମଚନ୍ଦ୍ର ରାଜା ହେବା ପରେ 8ଟା ଭଦ୍ର ରଖିଥିଲେ ଆଜ୍ଞା। ଭଦ୍ର ବୋଇଲେ ଗୁପ୍ତଚର।
ଚୋର।
ରାମଙ୍କର ଗୁପ୍ତଚର ପ୍ରଥମରେ ସୀତା ଏ ଯୋଉ ଧୋବା ଧୋବଣୀଙ୍କର କଳହ କର୍ଣ୍ଣରେ ଶୁଣିଲେ, ସିଏ ରାମଚନ୍ଦ୍ରକୁ କହିଲେ। ରାମଚନ୍ଦ୍ର ପରୀକ୍ଷା କରିବା ପାଇଁ ଯେତେବେଳେ ଅଧରାତ୍ର ସମୟରେ ନଗର ଭ୍ରମଣରେ ବାହାରିଛନ୍ତି, ସେଠି ଧୋବା ଧୋବଣୀ କଳହ କରୁଥିଲେ, ସେଟାକୁ ଶୁଣିଲେ। ଶୁଣିବା ପରେ ସୀତାଙ୍କୁ ଅସତୀ ବୋଲି ସମସ୍ତେ କଥା ହଉଛନ୍ତି ବୋଲି ବିଚାର କରି 5 ମାସ ଗର୍ଭବାସରେ ସୀତାଙ୍କୁ ନିର୍ବାସନ ଦଣ୍ଡ ପଡ଼ିଥିଲା ରେ ଭାଇଆ। ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ନେଇ ବନସ୍ତରେ ରାମଚନ୍ଦ୍ର ଛାଡ଼ି ଦେଇଥିଲେ। ସୀତାଙ୍କର ଶତ୍ରୁ ଧୋବା ଧୋବୁଣୀରେ ଭାଇଆ।
ଠିକ, ଏ କଥାଟା ଯୋଉ କହିଲୁ ମୋର ମନ ପାଇଲା।
ହଁ।
ସୀତାର ଶତ୍ରୁ ହେଲା ଧୋବା ଆଉ ଧୋବୁଣୀ।
ହଁ।
ଆଚ୍ଛା, ସେ ଧୋବାଟା କିଏ, ସେ ଧୋବୁଣୀଟା କିଏ, ଆର ତାର କଣ ଶତ୍ରୁତା ଥିଲା?
ଭାଇଆ।
ଓ।
ତୁ ତ ଥରେ ପଚାରିଲୁ ସୀତାଙ୍କ ଶତ୍ରୁ କିଏ, ମୁଁ ରାବଣକୁ ନେଲି। ତୁ ରାବଣକୁ ଯଦି ମନା କଲୁ, ମୁଁ ତ କହିଲି ଧୋବା ଧୋବୁଣୀ।
ହଁ, ଧୋବା।
ଆଉ ଧୋବା ଧୋବୁଣୀ।